ରାଜନୈତିକ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁକାବିଲା କରିବା ପାଇଁ ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଦେଶର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ରୂପ ଦେଉଛନ୍ତି, ତାହା ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେବନି ତ? ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକୋଲସଙ୍କ ସହିତ ଆଲୋଚନା କାଳରେ ରାହୁଲଙ୍କ ଗୋଟିଏ ବକ୍ତବ୍ୟକୁ ନେଇ ଏମିତି ପ୍ରଶ୍ନ ଛିଡ଼ା ହୋଇଛି। ଲଗାତାର ଅନ୍ୟ ଦେଶର ନେତାଙ୍କ ସହ କଥା ହେଉଛନ୍ତି ରାହୁଲ। କଥାରେ କଥାରେ ମୋଦି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରୁଥିବା ରାହୁଲ ଗାନ୍ଧୀ ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ଧ୍ୱଂସ ହୋଇଯାଇଥିବା କହିଛନ୍ତି। ସେତିକି ନୁହେଁ, ଗଣମାଧ୍ୟମ ଉପରେ ମୋଦି ସରକାରଙ୍କ ନିୟନ୍ତ୍ରଣ ଥିବା ରାହୁଲ କହିଛନ୍ତି। ରାହୁଲଙ୍କ ଅନୁସାରେ 2014 ପରେ ନିରପେକ୍ଷ ଗଣତନ୍ତ୍ର ଲାଗି ଜରୁରୀ ସଂସ୍ଥା ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକୋଲସ୍ ବର୍ନ୍ସଙ୍କ ସହ ଅନଲାଇନ୍ ଆଲୋଚନା ବେଳେ ରାହୁଲ କହିଛନ୍ତି ଯେ ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ତେବେ ବିକାଶ କୈନ୍ଦ୍ରିକ ନୀତି ଉପରେ ନୁହେଁ, ବରଂ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ଗୁରୁତ୍ୱ ଦେଇଥାନ୍ତି। ଶୁକ୍ରବାର ଏଭଳି ବୟାନ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଅନଲାଇନ୍ ଆଲୋଚନାରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣ ପ୍ରଧାନମନ୍ତ୍ରୀ ହୋଇଥିଲେ କ'ଣ କରିଥାନ୍ତେ, ଯାହାର ଉତ୍ତରରେ ଏଭଳି କହିଛନ୍ତି ରାହୁଲ। ଏଥିସହ ରାହୁଲ କହିଛନ୍ତି, ଆମକୁ ବିକାଶର ଆବଶ୍ୟକତା ରହିଛି, କିନ୍ତୁ ଆମେ ଉତ୍ପାଦନ ବଢ଼ାଇବା ସହ ରୋଜଗାର ସୃଷ୍ଟି କରି ଭାଲ୍ୟୁ ଆଡିସନ ପାଇଁ ସବୁକିଛି କରିବା। ରାହୁଲ କହିଛନ୍ତି, ଏବେ ବିକାଶ, ରୋଜଗାର ଏବଂ ଉତ୍ପାଦନ ମଧ୍ୟରେ ଯେଭଳି ସମ୍ବନ୍ଧ ରହିବା ତାହା ନାହିଁ। ଭ୍ୟାଲ୍ୟୁ ଆଡିସନରେ ଚୀନ ଆଗରେ ରହିଛି। ମୁଁ କୌଣସି ଚୀନ ନେତାଙ୍କୁ ଭେଟି ନାହିଁ ଯିଏକି ମୋତେ କହିଛନ୍ତି ରୋଜଗାର ସୃଷ୍ଟିରେ ସମସ୍ୟା ମୋର ରହିଛି। ଏଥିସହ ରାହୁଲ କରୋନା ସଙ୍କଟ ଓ ଲକଡାଉନକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୁଁ ଲକଡାଉନ ଆରମ୍ଭରୁ କହିଥିଲି କ୍ଷମତାର ବିକେନ୍ଦ୍ରୀକରଣ କରାଯାଉ। କେନ୍ଦ୍ର ସରକାରଙ୍କୁ ଏହା କିଛି ମାସ ପରେ ବୁଝା ପଡ଼ିଥିଲା। ସରକାର ସବୁ ବୁଝିବା ବେଳକୁ ବହୁତ କ୍ଷତି ହୋଇସାରିଥିଲା। ଅର୍ଥ ବ୍ୟବସ୍ଥା ସୁଧାରିବା ଲାଗି ଏବେ ଗୋଟିଏ ବିକଳ୍ପ ହେଉଛି ଲୋକଙ୍କ ହାତରେ ଟଙ୍କା ଦେବା। ଏଥିପାଇଁ ଆମ ପାଖରେ ନ୍ୟାୟ ବିଚାର ଥିବା କହିଛନ୍ତି ରାହୁଲ ଗାନ୍ଧୀ। ଘଣ୍ଟାଏ ଧରି ଚାଲିଥିବା ଅନଲାଇନ୍ ଆଲୋଚନାରେ ରାହୁଲ ଅଭିଯୋଗ କରିଛନ୍ତି, କ୍ଷମତାଧାରୀ ଭାରତର ସଂଗଠନାତ୍ମକ ଢାଞ୍ଚା ଉପରେ ସମ୍ପୂର୍ଣ୍ଣ କବ୍ଜା କରିନେଇଛନ୍ତି। 2014 ପୂର୍ବରୁ ଯେଭଳି ଭାବେ ବିରୋଧୀ ଦଳ କାମ କରୁଥିଲେ, ସେ ଆଦର୍ଶରେ ପରିବର୍ତ୍ତନ ଆସିଛି। ଏପରିକି ବିରୋଧୀଙ୍କ ରାଜନୀତିକ ଲଢ଼େଇକୁ ଯେଉଁ ସଂସ୍ଥା ସମର୍ଥନ କରିବା ଆବଶ୍ୟକ, ସେମାନେ କରୁନାହାନ୍ତି। ଅଭିଯୋଗର ଲମ୍ବା ଫର୍ଦ୍ଦ ବାଢ଼ିବା ଭିତରେ ରାହୁଲ କହିଛନ୍ତି, ଭାରତରେ କ'ଣ ହେଉଛି ଏହା ଉପରେ ମୁଁ ଆମେରିକା ସରକାରଙ୍କ କୌଣସି ପ୍ରତିକ୍ରିୟା ଶୁଣୁନାହିଁ। ମୋର କହିବା କଥା, ଏଠାରେ ଯାହା ହେଉଛି ତାହା ଉପରେ ଆପଣଙ୍କ ରାୟ କ'ଣ? ରାହୁଲ କହିଛନ୍ତି, ମୁଁ ମାନୁଛି ଆପଣଙ୍କ ସମ୍ବିଧାନରେ ସ୍ୱତନ୍ତ୍ରତା ବିଚାର ରହିଛି, ଏହା ବେଶ୍ ଶକ୍ତିଶାଳୀ ଅଟେ, କିନ୍ତୁ ଆପଣଙ୍କୁ ଉକ୍ତ ବିଚାରର ରକ୍ଷା କରିବା ଦରକାର। ଏହା ହିଁ ମୁଖ୍ୟ ପ୍ରଶ୍ନ ବୋଲି ରାହୁଲ କହିଛନ୍ତି।